ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଦେଖିବା OSSSC ତରଫରୁ ଆମର ଯେଉଁ ବାହାରିଥିଲା, ଏଇଟା କ'ଣ ନା RI exam. ଯେତିକ OSSSCର ଅଛି 2015, 2015 to 2021, ଏଇ ଯେଉଁ 6-7 ବର୍ଷର ଯେତିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ସବୁତିକ ଆପଣଙ୍କୁ one by one, step by step ସବୁତିକ ମୁଁ ଡିସ୍କସନ୍ କରିବି। ଏଇଟା ଆଜି ଜିକେ ପାର୍ଟ କେତୋଟି ନା 50ଟି ଆମେ MCQ କରିବା। ଏହା ପୂର୍ବରୁ ମୁଁ ଆପଣଙ୍କର OSSSC ଯେଉଁଟା କମ୍ବାଇଣ୍ଡ ଏକ୍ଜାମ୍ ଥିଲା ସେଇଟା କରିଥିଲି। ଏଇଟା କେଉଁଟା ନା ଯେଉଁ RI exam ଆପଣଙ୍କର ହେଇଥିଲା, ଏଇଟା ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। କେଉଁଟା ନା RI ଏକ୍ଜାମ୍ର। ଆପଣ ଜାଣିଛନ୍ତି ଏଇ ଯେଉଁ OSSSCର ଏଇ ଯେଉଁ PO ପାଇଁ ଅଛି, ଯେକୌଣସି ଏକ୍ଜାମ୍ ଆପଣ ଦିଅନ୍ତୁ ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଲେ ଆପଣ ଗୋଟେ କମ୍ପ୍ଲିଟଲି ଆଇଡ଼ିଆ ପଳେଇ ଆସିବ ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି, କ'ଣ ଆସିଛି। ସେଥିପାଇଁ ଯଦି ଆଜି ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଆପଣ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି, ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗୁଛି, ସିଓର ଆପଣ ସାଙ୍ଗମାନଙ୍କ ସହିତ ଆକୁ ସେୟାର କରି ନିଜେ ଆକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଯଦି ପ୍ରଥମ କରିନାହାନ୍ତି। ଫାର୍ଷ୍ଟ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ ଏଠି ଯେଉଁ ଦେଇଛି, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଆମର ଦେଖନ୍ତୁ, ପୁରା ଡିଟୋ ସେମ୍ ଫର୍ମାଟ୍ରେ ଆପଣ ଯେଉଁ କୋଶ୍ଚିନ୍ ଅଲରେଡ଼ି ଆପଣ ଡେଟ୍ ଡିକ୍ଲେୟାର ହେଇଯାଇଛି, ଜୁନ୍ରେ ଆପଣଙ୍କର ଏକ୍ଜାମ୍ ହେବ। କେବେ ନା ଜୁନ୍ରେ। ଏଇଟା ମେ ବି ଟେଣ୍ଟେଟିଭ୍, କ୍ଲିଅର୍ ନୁହଁ। ଜୁନ୍ରେ ଆପଣଙ୍କର ଏକ୍ଜାମ୍ ହେବାର ପସିବିଲିଟି ଅଛି, ଯେଉଁଟାକି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଯାଇ ଦେଖିପାରିବେ। ଆଉ କୋଶ୍ଚିନ୍ ପୁରା ସେମ୍ ପାଟର୍ନ ଆସିବ, ଇଂଲିଶ ଆସିବ, ଓଡ଼ିଆ ଆସିବ, ଆପଣଙ୍କ ଇଚ୍ଛା। ଯଦି ଇଂଲିଶ ନ ବୁଝିପାରୁଛନ୍ତି ଓଡ଼ିଆକୁ ଡାଇରେକ୍ଟ ଜମ୍ପ କରିକି ଓଡ଼ିଆକୁ ମଧ୍ୟ ଆପଣ ବୁଝିପାରିବେ। ଏଇ ଫର୍ମାଟ୍ର କୋଶ୍ଚିନ୍, ଏଇ ଲେବୁଲ୍ର କୋଶ୍ଚିନ୍, ଏମିତି ହିଁ ଆମେ ପୁରା କ୍ଲାସ୍ କରିବା। ଯଦି ଆପଣ କ୍ଲାସ୍ କରିନାହାନ୍ତି ପୁରା କ୍ଲାସ୍କୁ ଦେଖନ୍ତୁ, ସବୁତିକ କ୍ଲାସ୍ ସିଲାବସ୍ ଟପିକ୍ ୱାଇଜ୍ ମୁଁ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି। ଫାର୍ଷ୍ଟ କୋଶ୍ଚିନ୍ ଦେଲା, Which of the following is the largest sweet water lake of Odisha? ଓଡିଶାର ଲେକ୍ ଦେଇଛି କ'ଣ ନା ଲାର୍ଜେଷ୍ଟ ସୁଇଟ୍ ୱାଟର ଲେକ୍ ଓଡିଶାର କିଏ ଆ ଭିତରୁ ନା ଅଂଶୁପା, ନା ପଟା, ନା ଚିଲିକା, ନା କାଞ୍ଜିଆ। ଆର ଆନ୍ସର କିଏ ହବ ନା ଅଂଶୁପା ହବ। ଏଇ ଅଂଶୁପାକୁ ଆମେ କ'ଣ କହୁ? ଗୋଟେ ହର୍ଷ୍ଟ, ମାନେ ଏ ଅଂଶୁପା ଯେଉଁ ହ୍ରଦ ଅଛି ଆର ଅନ୍ୟ ନାମ କ'ଣ ନା ଘୋଡ଼ା ଟାପୁ ସାଦୃଶ। ଆକୁ ମଧ୍ୟ ହର୍ସ ସୋପ୍ ଟୋପ୍ ବୋଲି କୁହାଯାଏ, ମାନେ ଘୋଡ଼ାର ଟାପୁର ସାଦୃଶ ବା ଦେଖିବା ପାଇଁ ଯେମିତି ଏ ଯେଉଁ ହ୍ରଦ ରହିଲା, ଏ ଯେଉଁ ଅଂଶୁପା ଲେକ୍ ରହିଲା, ଇଏ ପୁରା ଡିଟୋ ଆକୁରେଟ୍ ଆପଣ ଦେଖିବା ପାଇଁ। ଆଉ ବେଳେବେଳେ ଆପଣଙ୍କୁ ପରୀକ୍ଷାରେ ପଡ଼ିବ ଏ ଯେଉଁ ଅଂଶୁପା ଲେକ୍, ଏ ଯେଉଁ ଲେକ୍ ଅଛି ଇଏ କେଉଁ ଜିଲ୍ଲାରେ କେଉଁଠାରେ ଅବସ୍ଥିତ? ଆପଣଙ୍କ ଏ କେଉଁଠି ନା କଟକରେ ଅବସ୍ଥିତ। କେଉଁଠି? କଟକରେ। ଆଉ କେଉଁ ନଦୀରେ ଯଦି ପଚାରିବ ଆପଣ କ'ଣ କହିବେ ନା ମହାନଦୀରେ ଅବସ୍ଥିତ। ବାସ୍ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ'ଣ ଦେଇଛି ନା in which year did India win first gold medal? ଆମର ଜାଣିଥିବେ ଏ ଯେଉଁ ଅଲମ୍ପିକ୍ ଗେମ୍ ହେଉଛି, ଅଲମ୍ପିକ୍ ଗେମ୍ ହୁଏ, ଇଣ୍ଡିଆ କେବେ ଗୋଲ୍ଡ ମେଡାଲ ପାଇଲା? କେବେ ଇଣ୍ଡିଆ ଗୋଲ୍ଡ ମେଡାଲ ପାଇଛି ନା 1928 ମସିହାରେ। ଇଏ କେଉଁ question? Previous year RI question 2021ର ପୁରା 50ଟା ଆମେ କରିବା, 50ଟି କରିବା। ଆକୁ ଦେଖନ୍ତୁ, ଆପଣ କମ୍ପ୍ଲିଟଲି ଆଇଡ଼ିଆ ଆସିବ। ଆଉ ଏବେ ଯେଉଁ ଆମର ଅଲମ୍ପିକ୍ ହେଇଥିଲା, ଏଇ ଯେଉଁ ହେଇଥିଲା ଏବେ ଇଣ୍ଡିଆ ଯେଉଁ ହକି ଟିମ୍ କେଉଁ ମେଡାଲ ପାଇଲା ନା ବ୍ରୋଞ୍ଜ। ଥାର୍ଡ ପୋଜିସନରେ ରଖି ବ୍ରୋଞ୍ଜ ପାଇଲା। ଫାର୍ଷ୍ଟ ହେଲେ ଗୋଲ୍ଡ, ସେକେଣ୍ଡ ହେଲେ ସିଲଭର, ଥାର୍ଡ ହେଲେ ବ୍ରୋଞ୍ଜ। ଇଣ୍ଡିଆ କ'ଣ ପାଇଛି ନା ବ୍ରୋଞ୍ଜ। ନେକ୍ସଟ ଦେଖିବା କ'ଣ ଦେଲା, In which district of Odisha is the Central Rice Research? ଏ ଯେଉଁ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଦେଇଛି ଇଏ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ବା ଏମିତି ମଧ୍ୟ ଆପଣଙ୍କୁ ପ୍ରଶ୍ନ ଆସିବ, ଏ ଯେଉଁ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଦେଇଛି ଯେଉଁ ଇନଷ୍ଟିଚ୍ୟୁଟ୍, ଆର ହେଡ଼କ୍ୱାର୍ଟର କେଉଁଠି? ଆପଣ କେଉଁଠି ନା ଆର ହେଡ଼କ୍ୱାର୍ଟର ହେଉଛି କେଉଁଠି ନା କଟକ। କଟକର କେଉଁଠି? ଆପଣ ବିଦ୍ୟାଧରପୁର ଗୋଟେ ଜାଗା ଜାଣିଥିବେ ସେଇଠି। ଏଇଟା ମଧ୍ୟ ଆପଣଙ୍କର ଦେଖନ୍ତୁ, ଆପଣ ଯେଉଁ OSSSC syllabus ଦେଖିବେ, ଏଇ ହେଡ଼କ୍ୱାର୍ଟରରୁ ମଧ୍ୟ ଆପଣଙ୍କୁ ପଡ଼ିବ। UNA ରାଇସ୍ର ହେଡ଼କ୍ୱାର୍ଟର କେଉଁଠି, ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି, ଏହାର ଅଲରେଡ଼ି ମୁଁ ଭିଡ଼ିଓ କରିସାରିଲିଣି, ଆପଣ ଯାଇ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି ଯାଇକି ଦେଖନ୍ତୁ। ନେକ୍ସଟ କ'ଣ ଦେଖିବା? ନେକ୍ସଟ ଦେଇଛି ଦେଖନ୍ତୁ, ଆସିଗଲା କହୁଥିଲେ ନାହିଁ। ନେକ୍ସଟ ଦେଇଛି ଏଇ ଯେଉଁ ସାର୍କ, ସାର୍କରେ ସି କ'ଣ, ସି ଫର୍ କ'ଣ ଆଗେ କୁହନ୍ତୁ। ଏ ଯେଉଁ ସାର୍କ, ସାର୍କର ଫୁଲ୍ ଫର୍ମ କ'ଣ ନା South Asian Association Regional Cooperation. କ'ଣ ପିଲେ ନା କୋଅପରେସନ୍। କ'ଣ ନା ସାଉଥ, ଏସ୍ ଫର୍ କ'ଣ ପିଲେ ନା ସାଉଥ, ଏ ଫର୍ କ'ଣ ନା ଏସିଆନ୍, ପୁଣି ଏ ଫର୍ କ'ଣ ଆଇଲା ନା ଆସୋସିଏସନ୍, ଆଉ ଆର୍ ଫର୍ କ'ଣ ଆଇଲା ନା ରିଜନାଲ, ଆଉ ସି ଫର୍ କ'ଣ ନା କୋଅପରେସନ୍। ଇଏ ଦେଇଛି, ଏଇ ଯେଉଁ ସାର୍କ ଦେଇଛି, ଏ ସି ଫର୍ କ'ଣ? ସି କାହାକୁ ଷ୍ଟାଣ୍ଡ କରୁଛି? ଆପଣ କହିବେ କୋଅପରେସନ୍। କୋଅପରେସନ୍ କାହିଁ ନା ଅପସନ୍ ଡି। ଆଉ ଏମିତି ମଧ୍ୟ ପଡ଼ିବ, ଏ ସାର୍କର ହେଡ଼କ୍ୱାର୍ଟର କେଉଁଠି, ସାର୍କରେ କେତେ ଜଣ ମେମ୍ବର ଅଛନ୍ତି, ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ୟୁଏନ୍ର ହେଡ଼କ୍ୱାର୍ଟର କେଉଁଠି, ଡବ୍ଲ୍ୟୁଏଚ୍ର ହେଡ଼କ୍ୱାର୍ଟର କେଉଁଠି, କେବେ ଏଷ୍ଟାବ୍ଲିଶମେଣ୍ଟ ହେଲା, ଆର ମେମ୍ବର କିଏ, ଟୋଟାଲି ଆପଣଙ୍କୁ ମୁଁ ଏମିତି ଗୋଟେ କ୍ଲାସ୍ ପ୍ରୋଭାଇଡ଼ କରିଦେଇଛି, ଆପଣ ଯାଇ ଦେଖନ୍ତୁ, ନହେଲେ ଆଗକୁ ମଧ୍ୟ ମୁଁ କ୍ଲାସ୍ ଆଣିବି, ସେଥିପାଇଁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ନେକ୍ସଟ ଦେଖିବା 5 ନମ୍ବର କୋଶ୍ଚିନ୍ କ'ଣ ଦେଲା, Which of the following headquarter ଆସିଗଲା। ଏ ଯେଉଁ WTO, WTO କ'ଣ ନା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ଏ ଯେଉଁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଆର ହେଡ଼କ୍ୱାର୍ଟର କେଉଁଠି? ଯଦି ମୋର ପୂର୍ବ କ୍ଲାସ୍ କରିଥିବେ ଆପଣ ଜାଣିପାରିବେ। ମୁଁ କ'ଣ କହିଛି, ଲାଷ୍ଟକୁ ଯେଉଁଠି ଦେଖିବେ ଆପଣ ଅର୍ଗାନାଇଜେସନ୍ ଆସିଲା, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଲାଷ୍ଟକୁ ଯଦି ଅର୍ଗାନାଇଜେସନ୍ ଦେଖିଲେ ଆପଣ 99% ଚାନ୍ସ ହେଉଛି ତାର ହେଡ଼କ୍ୱାର୍ଟର କେଉଁଠି ନା ଜେନେଭା। କେଉଁଠି ପିଲେ ନା ଜେନେଭା। ନେକ୍ସଟ କ'ଣ ଦେଇଛି ନା how many member from Odisha elected Lok Sabha. ଆମର ଯେଉଁ ଦୁଇଟା ଅଛି, ଗୋଟିଏ ଅଛି କ'ଣ ନା ରାଜ୍ୟସଭା, ଆଉ ଗୋଟେ ପିଲେ କ'ଣ ନା ଲୋକସଭା। ଏଇ ଯେଉଁ ରାଜ୍ୟସଭା ଆଉ ଲୋକସଭା, ରାଜ୍ୟସଭାକୁ ଆମ ଓଡ଼ିଶାରୁ କେତେ ଜଣ ଯାଉଛନ୍ତି ନା 10 ଜଣ। ଏ କୋଶ୍ଚିନ୍ ପଚାରିଛି ଯେ ଲୋକସଭାକୁ ଆମର କେତେ ଜଣ ଯାଉଛନ୍ତି, ଆପଣ କହିବେ 21 ଜଣ। କେତେ ଜଣ ନା 21 ଜଣ। ଆଉ ଯଦି ଏଇଠି କୋଶ୍ଚିନ୍ ଆସିବ ଯେ ଓଡ଼ିଶାର ବିଧାନସଭାର ସଦସ୍ୟ ସଂଖ୍ୟା କେତେ, ଆପଣ କ'ଣ କହିବେ ପିଲେ ନା 147, 147 ଜଣ। ପିଲା ବୁଝି ହେଉଛି ନା ନାହିଁ? ପୁରା ବେସିକ୍ ଲେବୁଲର କୋଶ୍ଚିନ୍ ଆସିଛି, ଏଇ ଲେବୁଲର କୋଶ୍ଚିନ୍ ଆସିବ, କିଛି ଆଠର ହାର୍ଡ ଆସିବନି, ଆପଣ ପୁରା ଏମିତି କରିବ। ନେକ୍ସଟ କ'ଣ ଦେଇଛି ନା which of the following country is not member of, ଏ ଯେଉଁ ଆମର UNO United Nation Organization, ଏ ଯେଉଁ UNO United Nation ଯେଉଁ ରହିଲା, ଆହାର ମେମ୍ବର କେତେ ଜଣ, ପରମାନେଣ୍ଟ ମେମ୍ବର କେତେ ଜଣ, ଟେମ୍ପୋରାରୀ ମେମ୍ବର କେତେ ଜଣ, UNO କେବେ ଏଷ୍ଟାବ୍ଲିଶମେଣ୍ଟ ହେଲା, UNର କାମ କ'ଣ, ମୋଟୋ କ'ଣ, ଡିଟେଲ ମୁଁ ଗୋଟେ ରିଲେଟେଡ୍ ଆପଣଙ୍କୁ ଗୋଟେ ଭିଡ଼ିଓ ନେଇ ଆସିବି। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଇଏ ଦେଇଛି, ଆ ଭିତରୁ କିଏ କ'ଣ ଆମର ୟୁଏନ୍ର କିଏ ମାନେ ମେମ୍ବର ହେଇନଥିଲା, କିଏ ଆ ଭିତରୁ ମେମ୍ବର ନୁହଁ ଆପଣ କୁହନ୍ତୁ ନା ଅପସନ୍ ବି କ'ଣ ଦେଇଛି ପେଲାଷ୍ଟାଇନ୍। କ'ଣ ପେଲିଷ୍ଟାଇନ୍ କ'ଣ ନା ଯିଏକି କ'ଣ ନା ୟୁଏନ୍ଓର କ'ଣ ମେମ୍ବର ନାହିଁ। ଆଉ ଇଏ କିଏ ଅଛି? ସାଉଥ ଆଫ୍ରିକା ଅଛି, ଇସ୍ରାଏଲ ଅଛି, କ୍ୟୁବା ଅଛି, ଏଇ ପେଲିଷ୍ଟାଇନ୍ ନାହିଁ, କିଏ ଅପସନ୍ ବି। ନେକ୍ସଟ କ'ଣ ଦେଇଛି ୱାଲ୍ ଷ୍ଟ୍ରିଟ୍, ଏ ଯେଉଁ ଦେଇଛି ୱାଲ୍ ଷ୍ଟ୍ରିଟ୍ କ'ଣ, ଏ ଯେଉଁ ୱାଲ୍ ଷ୍ଟ୍ରିଟ୍ ଇଏ ଗୋଟେ କ'ଣ ନା ଇଏ ଗୋଟେ ନ୍ୟୁୟର୍କର ଗୋଟେ ଷ୍ଟକ୍ ଏକ୍ସଚେଞ୍ଜ। କ'ଣ ନା ଅପସନ୍ ବି ଗୋଟେ ନ୍ୟୁୟର୍କ, ଆପଣ ଯେଉଁ ଏବେ ପଢ଼ିଲେ ନ୍ୟୁୟର୍କ ଯେଉଁ ଏଇଠି ଦେଖନ୍ତୁ ବଢ଼ିଆ କୋଶ୍ଚିନ୍, ଏ ଯେଉଁ UNO ଆର ହେଡ଼କ୍ୱାର୍ଟର କେଉଁଠି ଆପଣ କହିବେ ନ୍ୟୁୟର୍କ। ଆଉ ଏଇ ଯେଉଁ ଦେଇଛି ୱାଲ୍ ଷ୍ଟ୍ରିଟ୍, ୱାଲ୍ ଷ୍ଟ୍ରିଟ୍ ନ୍ୟୁୟର୍କରେ ଅଛି କ'ଣ ନା ନ୍ୟୁୟର୍କର ଇଏ ଗୋଟେ ହେଉଛି କ'ଣ ନା ଷ୍ଟକ୍ ଏକ୍ସଚେଞ୍ଜ। ଦେଖନ୍ତୁ ସେ କୋଶ୍ଚିନ୍ ଏ କୋଶ୍ଚିନ୍ ପୁରା କେତେ ପାଖାପାଖି ପଡ଼ୁଛି ନା ନାହିଁ, ପୁରା ଇଜି ଆସିବ। ପୁଣି ୟୁଏନ୍ ଆଇଲା, ପୁଣି କ'ଣ ଦେଲା ନା ଯେଉଁ UNA ଏ ଯେଉଁ ଇଣ୍ଟରନ୍ୟାସନାଲ ଡେ ଅଫ୍ ଯୋଗ, ଆମ ଗୋଟେ ଇଣ୍ଟରନ୍ୟାସନାଲ ଯୋଗ ଡେ ଆମେ ପାଳୁଛେ ନା ନାହିଁ, ପୁରା ଫେମସ୍ ହେଇଗଲା ଇଣ୍ଡିଆରେ ଇଣ୍ଟରନ୍ୟାସନାଲ ବା ୱାର୍ଲଡ ପୁରା ଏଇଟା ଗୋଟେ ଫେମସ୍ ଇଣ୍ଟରନ୍ୟାସନାଲ ଯୋଗ ଡେ, ମାନେ ଇଣ୍ଟରନ୍ୟାସନାଲ ଯେଉଁ ଯୋଗ ଦିବସ ଆମେ ପାଳୁଛେ, ଇଏ କେବେ ପାଳୁଛେ, କେବେ ନା ଜୁନ୍ 21 ଡେରୁ କମ୍ପଲସରି ଆପଣଙ୍କୁ ଗୋଟିଏରୁ ଦୁଇଟି କୋଶ୍ଚିନ୍ ଆସିବ। ସେ ସିଲାବସ୍ରେ OSSS ଯେଉଁ ପିଓରେ ପୁରା ଡିଟେଲ ମେନସନ୍ କରିଛି। ଡେର କାଲି ହଉ କି ପରଦିନ ହଉ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ନେଇ ଆସିବି। ନେକ୍ସଟ କ'ଣ ଦେଇଛି Which of the following district of Odisha has stopped the production of turmeric? ଏ ଯୋଉ ଟର୍ମିକ ମାନେ କ'ଣ? ଆରେ ପିଲେ ଏ ଟର୍ମିକ ମାନେ କ'ଣ ନା ହଳଦୀ ଗୁଣ୍ଡ। କ'ଣ ନା ହଳଦୀ ଗୁଣ୍ଡ। ଆଉ ଏ ହଳଦୀ ଗୁଣ୍ଡ ପାଇଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଫେମସ୍? କେଉଁ ଡିଷ୍ଟ୍ରିକ୍ଟ ସାର୍? କନ୍ଧମାଳ। କ'ଣ ପାଇଁ ସାର୍ ଆଉ କେଉଁ ଡିଷ୍ଟ୍ରିକ୍ଟ ହେଲାନି, କନ୍ଧମାଳ କ'ଣ ପାଇଁ ନା ଏ କନ୍ଧମାଳ ହେଉଛି କ'ଣ ପାଇଁ ଫେମସ୍ ନା ଏଇ କନ୍ଧମାଳରେ ଆମର କ'ଣ ହେଇଛି ନା GI tag ପାଇଛି। କ'ଣ ନା ଏଇ ଯେଉଁ କନ୍ଧମାଳ ହଳଦୀ ପାଇଁ ଆମେ ମଧ୍ୟ GI tag ପାଇଛେ। ଯଦି ପଚାରିବ ଓଡ଼ିଶାର କିଏ, ଓଡ଼ିଶାର ଗୋଟିଏ ରସଗୋଲା GI tag ପାଇଛି, ଆଉ ଗୋଟେ କନ୍ଧମାଳର ହଳଦୀ ଗୁଣ୍ଡ ମଧ୍ୟ GI tag ପାଇଛି। ନେକ୍ସଟ କ'ଣ ଦେଖିଲା Who was the viceroy? ଯେତେବେଳେ ଆପଣ ଦେଖିବେ ଯେଉଁ ଇଣ୍ଡିଆନ୍ ମୁସଲିମ ଲିଗ୍, ଆପଣ ଯେଉଁ ଇଣ୍ଡିଆନ୍ ମୁସଲିମ ଲିଗ୍ 1906ରେ ଯେତେବେଳେ ହେଇଥିଲା, ଏଇଠି ପଚାରିଛି ସେଇ ସମୟରେ ଯେଉଁ ଥିଲା ଇଣ୍ଡିଆନ୍ ମୁସଲିମ ଲିଗ୍ ସମୟରେ ଏ ଯେଉଁ ଡାଇରେକ୍ଟ ଆକ୍ସନ୍ ଡେ ଯେଉଁ ପାଳନ ହେଉଛି, ସେ ସମୟରେ ଭାଇସରାୟ କିଏ ଥିଲା? କିଏ ଥିଲା ନା ଆପଣ କ'ଣ କହିବେ ନା ଲର୍ଡ଼ ୱାଭେଲ ଥିଲେ। କିଏ ନା ଅପସନ୍ ଡି ହେବ, ଲର୍ଡ଼ ୱାଭେଲ ସେଇ ସମୟରେ ଥିଲେ। କ'ଣ ଦେଇଛି ନା ମୁସଲିମ ଲିଗ୍ ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ସନ୍ ଆକ୍ସନ୍ ଡେ ସମୟରେ ଭାଇସରାୟ କିଏ ଥିଲେ? ଯଦି ଆପଣ ଇଂଲିଶରେ ନ ବୁଝିପାରୁଛନ୍ତି ଓଡ଼ିଆକୁ ଡାଇରେକ୍ଟ ଜମ୍ପ କରିବେ। ଏଇ ଟାଇପ୍ର ବି କୋଶ୍ଚିନ୍ ଆପଣଙ୍କୁ ପୁରା ସେମ୍ ଫର୍ମାଟ୍ରେ ଆସିବ, ଇଂଲିଶ ଆସିବ, ଓଡ଼ିଆ ମଧ୍ୟ ଆସିବ। ନେକ୍ସଟ କ'ଣ ଦେଇଛି ନା who was the first governor of India?
ଇଏ ପୁରା ଫେମସ୍ କୋଶ୍ଚିନ୍, ସବୁଠାରୁ ଇଜି ଆଉ ଫେମସ୍ ଦେଇଛି। ଫାଷ୍ଟ ଗଭର୍ଣ୍ଣର ଅଫ୍ ଇଣ୍ଡିଆ କିଏ? ଆପଣ କ'ଣ କହିବେ ନା ଲର୍ଡ ୱିଲିୟମ ବେଣ୍ଟିଂ। ଆଉ ଏଇ ଯଦି ପଚାରିଥାନ୍ତା the first governor of India କାଟିଦେଇ ଏଇଠି ବେଙ୍ଗଲ ଲେଖିଦେଇଥାନ୍ତା, ଆପଣ କ'ଣ କହିଥାନ୍ତେ ନା ୱାରେନ୍ ହାଷ୍ଟିଂ। କ'ଣ ନା ୱାରେନ୍ ହାଷ୍ଟିଂ। ଆଉ ଏଇଠି ଯଦି କହିଥାନ୍ତା who was the first viceroy of India, ଆପଣ କ'ଣ କହିଥାନ୍ତେ ନା ଲର୍ଡ କ୍ୟାନିଂ। କିଏ ପିଲେ ନା ଲର୍ଡ କ୍ୟାନିଂ ହେଉଛନ୍ତି ଫାଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ। ଆଉ first governor general of India ହେଉଛନ୍ତି ୱିଲିୟମ ବେଣ୍ଟିଂ। ଆଉ first governor general of Bengal ହେଉଛନ୍ତି କିଏ ନା ୱାରେନ୍ ହାଷ୍ଟିଂ। ପୁରା ଡାଉଟ୍ ତିନିଟା କ୍ଲିୟର ହେଇଗଲା। ଇଏ ଦେଇଛି ବଢ଼ିଆ କୋଶ୍ଚିନ୍ ଦେଇଛି ଯେଉଁ ଅଶୋକ କ'ଣ ନା ଅଶୋକ ଯେଉଁ ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ। ଅଶୋକ କେବେ ଗୋଟେ କଳିଙ୍ଗ ୱାର କରିଥିଲେ? କେବେ ନା 261 ବିସିରେ କ'ଣ କରିଥିଲେ? ଅଶୋକ କଳିଙ୍ଗ ୱାର କରିଥିଲେ। ଏ ଯେଉଁ ଅଶୋକ କଳିଙ୍ଗ ୱାର କରିଥିଲେ 261, 261 ବିସିରେ, କେତେତମ ଏଡିକ୍ଟରେ ନା 13ତମ ଏଡିକ୍ଟରେ। ଇଏ ଦେଇଛି ଏ ଯେଉଁ ଅଶୋକ ତାଙ୍କ ମାଆଙ୍କ ନାମ କ'ଣ, ୱାଇଫଙ୍କ ନାମ କ'ଣ, ଡକ୍ଟରଙ୍କ ନାମ କ'ଣ, ମାନେ ତାଙ୍କ ଝିଅ ନାଁ କ'ଣ। ତାଙ୍କ ମାଆଙ୍କ ନାଁ ହେଉଛି କ'ଣ ନା ଏଇ ଦେଖନ୍ତୁ, ମାଆଙ୍କ ନାଁ ହେଉଛି ଶୁଭ୍ରାଙ୍ଗାନୀ ମହାଦେବୀ ସଂଘମିତ୍ରା। ଅପସନ୍ ବି ହେଲା ଆପଣଙ୍କର ରାଇଟ୍ ଆନ୍ସର। କ'ଣ ନା ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ଅଶୋକଙ୍କର ମା ନାଁ ଜାଣିଲେ, ତାଙ୍କ ସ୍ତ୍ରୀଙ୍କ ନାଁ ଜାଣିଲେ, ତାଙ୍କ ଝିଅଙ୍କ ନାଁ ଜାଣିଲେ। ଆଉ ପୁଅ ନାଁ କ'ଣ? ମହେନ୍ଦ୍ର ନା ଆନନ୍ଦ, ଏମିତି କ'ଣଟା ମନେ ପଡ଼ୁନି, ସମଥିଙ୍ଗ ହେଇଥିବ। ତାପରେ ନେକ୍ସଟ କ'ଣ ଦେଇଛି? ଯେତେବେଳେ କୁଇନ୍ ଏଲିଜାବେଥ, ଏ ଯେଉଁ ଆମର କୁଇନ୍ ଏଲିଜାବେଥ ଯେତେବେଳେ ଇଂରେଜ East India Company how many year, ଯେତେବେଳେ ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ କେତେ ବର୍ଷ ଭାରତକୁ ଅନୁମୋଦନ କରିଥିଲେ ବା କେତେ ବର୍ଷ ପାଇଁ ସେ ଶାସନ କରିଥିଲେ ବା କେତେ ବର୍ଷ ପାଇଁ ଆସିଥିଲେ ଫାଷ୍ଟ? ଆପଣ କହିବେ 15 ଇୟର। କେତେ ବର୍ଷ ନା 15 ବର୍ଷ ପାଇଁ। ନେକ୍ସଟ ଆସିଲା କ'ଣ ନା ଏ ଯେଉଁ ପଞ୍ଚତନ୍ତ୍ର, ଏଇଟା ଭେରି ଭେରି, ଏଇଟା କହୁଛି କ'ଣ ପାଇଁ ଏଇ ପିଓରେ ପୁରା ଡାଇରେକ୍ଟଲି ଆପଣଙ୍କୁ ମେନସନ୍ କରିଛି ଅଥର ଆଣ୍ଡ କ'ଣ ପବ୍ଲିକ ଅଥର, ମାନେ ଅଥର ଆଣ୍ଡ ବୁକ୍, କିଏ କେଉଁ ବହି ଲେଖିଛି ପୁରା ଡିଟେଲ ଆପଣଙ୍କୁ ସେ ମେନସନ୍ କରିଛି। ଇଏ ଦେଇଛି ଏ ଯେଉଁ ପଞ୍ଚତନ୍ତ୍ର, ପଞ୍ଚତନ୍ତ୍ର ଆକୁ କିଏ ଲେଖିଥିଲେ ନା ବିଷ୍ଣୁ ଶର୍ମା। କିଏ ଲେଖିଥିଲେ ପିଲେ ନା ବିଷ୍ଣୁ ଶର୍ମା। ନେକ୍ସଟ କ'ଣ ଆସିଛି? ମହେନ୍ଦ୍ର ଦାର। ଏ ଯେଉଁ ମହେନ୍ଦ୍ରର ଇଣ୍ଡସ୍ ଭାଲି ସିଭିଲାଇଜେସନ୍ ଯଦି ପଢ଼ିଥିବେ ଜାଣିଥିବେ। ଏ ମହେନ୍ଦ୍ର ଦାର ମିନ୍ସ କ'ଣ? କ'ଣ ନା ମାଉଣ୍ଟ ଅଫ୍ ଡେଡ୍। ବହୁତ ପିଲା ୟାକୁ ଭୁଲ କରିଥିଲେ, ଆର ଆନ୍ସର ହେଉଛି ମାଉଣ୍ଟ ଅଫ୍ ଡେଡ୍। କ'ଣ ନା ମାଉଣ୍ଟ ଅଫ୍ ଡେଡ୍। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଇଛି ଦ ଇନଫିସିୟସ୍ ଜାଲିଆନାବାଗ। ଏ ଯେଉଁ ଆପଣ ଜାଣିଥିବେ ଏ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା ପିଲା, କେବେ ହେଇଥିଲା ନା 99। ଦେଖନ୍ତୁ କେମିତି କୋଶ୍ଚିନ୍ ପଚାରିଛି। ଆଗରୁ ସିଏ ପଚାରିଥିଲା ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହେଇଥିଲା, ଆପଣ ଏମିତି କହିଦେଉଥିଲେ, ଏବେ କେମିତି ଚେଞ୍ଜ କରିଦେଇ ଦେଖନ୍ତୁ। ଏ ଯେଉଁ ଦେଇଛି ଜାଲିଆନାବାଗ ହତ୍ୟାକାଣ୍ଡ ଯେଉଁ 1919 ମସିହାରେ ହେଇଥିଲା, ସେଦିନ ଗୋଟେ ଫେଷ୍ଟିଭାଲ ଆମେ ପାଳୁଥିଲେ। ସେ ଫେଷ୍ଟିଭାଲ ସେଦିନ କେଉଁ ଫେଷ୍ଟିଭାଲଟା ଥିଲା, କେଉଁ ପର୍ବ ଥିଲା? ହୋଲି ନା ରକ୍ଷାବନ୍ଧନ ନା ବୈଶାଖୀ ନା ଲୋହିରୀ? କ'ଣ ନା ସେଦିନ ବୈଶାଖୀ ମେଳା ଥିଲା, ଗୋଟେ ବୈଶାଖୀ ମେଳା ଥିଲା, ଯାହାଫଳରେ ସେଇଠି ହଜାର ହଜାର ଆମର ଲୋକ, ଭାରତୀୟ ଲୋକ ସେଇଠି ରୁଣ୍ଡ ହୋଇଥିଲେ। ଜେନେରାଲ ଡାୟର ଆଇଲେ, ଫାୟାରିଂ ଅର୍ଡ଼ର ଦେଲେ, ସେଇଠି ମଲେ। ସେଇ କ'ଣ ହେଲା ନା ଜାଲିଆନାବାଗ ହତ୍ୟାକାଣ୍ଡ। ଏଇ ଯେଉଁ ଆଉ ଗୋଟେ ଏଇଠି କୋଶ୍ଚିନ୍, ଏଇ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହେଲା ସେଇଟା କେଉଁଠି ହେଇଥିଲା ନା ପଞ୍ଜାବର ଅମୃତସରରେ। ସେ ଯେଉଁ ଓଡ଼ିଶାରେ ପୁରା ସେମ୍ ଡିଟୋ ସେଇ ଟାଇପ୍ର ଗୋଟେ ହତ୍ୟାକାଣ୍ଡ ହେଇଛି। ବହୁତ ଥର ମୁଁ ସେ କୋଶ୍ଚିନ୍ଟା କରିସାରିଲି। ସେ ହତ୍ୟାକାଣ୍ଡ କେଉଁଠାରେ ହେଇଥିଲା, କେଉଁଠାରେ ହେଇଥିଲା ଖାଲି ମୋତେ କମେଣ୍ଟରେ ଜଣେଇଦେବେ। ନେକ୍ସଟ କ'ଣ ରହିଲା ନା which among the following dynasty ruling. ଏ ଦେଇଛି ଯେତେବେଳେ ମଗଧ, ଯେତେବେଳେ ଆଲେକ୍ଜାଣ୍ଡର ଆସିଲେ ସେତେବେଳେ କେଉଁ କେଉଁ ଡାଇନେଷ୍ଟି ରୁଲିଂ କରିଥିଲା, ତାଙ୍କ ସମୟରେ ଥିଲା କେଉଁ ଡାଇନେଷ୍ଟି ପିଲା? ନନ୍ଦ ଡାଇନେଷ୍ଟି। କ'ଣ ପାଇଁ ନା ଆଲେକ୍ଜାଣ୍ଡର ଯେତେବେଳେ ଆସିଲେ ସେତେବେଳେ କ'ଣ ହେଲା ନା ନନ୍ଦ ଡାଇନେଷ୍ଟି ସହିତ ଆପଣ ଯେଉଁ ଥିଲେ ନନ୍ଦ ଡାଇନେଷ୍ଟିର କିଏ ନା ଧନାନନ୍ଦ। ଏ ଯେଉଁ ଧନାନନ୍ଦ ସହିତ ଆଉ ଆଲେକ୍ଜାଣ୍ଡର ସହିତ ମଧ୍ୟ କ'ଣ ହେଇଥିଲା, ମାନେ ଯୁକ୍ତି ହେଇଥିଲା। ଆଉ ସେ ଯେଉଁ ଯୁକ୍ତି ମାନେ ଝଗଡ଼ା ହେଇଥିଲା। ଆଉ ଆଲେକ୍ଜାଣ୍ଡର ଯେତେବେଳେ ଆସିଥିଲେ ସେତେବେଳେ ହେଇଥିଲା କ'ଣ ନା ବ୍ୟାଟେଲ୍ ଅଫ୍ ହାଇଡ୍ରୋପାସ୍। ହଁ, ବ୍ୟାଟେଲ୍ ଅଫ୍ ହାଇଡ୍ରୋପାସ୍ କେବେ ହେଇଥିଲା? 360, 326 ବିସିରେ। କାହା ମଧ୍ୟରେ ନା ପୋରସ ଆଉ ଆଙ୍କ ମଧ୍ୟରେ। ଆଉ ଏଇଠି ଆପଣଙ୍କୁ ଆସିବ ଫାଉଣ୍ଡର ମଧ୍ୟ ପଡ଼ିବ। କ'ଣ ପାଇଁ ଆପଣଙ୍କୁ ପଚାରିବ ଏ ଯେଉଁ ନନ୍ଦ ଡାଇନେଷ୍ଟିର ଫାଉଣ୍ଡର କିଏ, କିଏ କୁହନ୍ତୁ ନା ଧନାନନ୍ଦ ନା ପଦ୍ମାନନ୍ଦ ନା କିଏ, ମୋତେ ଆପଣ କହିବେ ଏ ନନ୍ଦ ଡାଇନେଷ୍ଟିର ଫାଉଣ୍ଡର କିଏ। ନେକ୍ସଟ ରହିଲା କ'ଣ ନା ନେକ୍ସଟ ରହିଲା ଏଇ ଯେଉଁ ଦେଇଛି କ'ଣ the longest classical epic. Epic ମାନେ କ'ଣ ପିଲେ? ଗ୍ରନ୍ଥ। ଇଣ୍ଡିଆର ସବୁଠାରୁ ଲମ୍ବା ଗ୍ରନ୍ଥ କିଏ?
ଏଇଟା ଛାଡ଼ି ଦିଅନ୍ତୁ। କିଏ ନା ରାମାୟଣ ନା ମହାଭାରତ? କିଏ ନା ମହାଭାରତ ହେଉଛି ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ ହେଉଛି କିଏ ନା ଲଙ୍ଗେଷ୍ଟ ହେଉଛି କିଏ ନା ମହାଭାରତ। ନେକ୍ସଟ ଦେଇଛି Odissi dance in Jagannath temple. ଆପଣ ଦେଖିଦେବେ ଯେତେବେଳେ ଜଗନ୍ନାଥ ଆପଣ ଯେତେବେଳେ ଦେଖୁଥିବେ ରଥକୁ ଆସୁଛି, ସେଇ ସମୟରେ ଓଡ଼ିଶୀ ଡ୍ୟାନ୍ସ କରନ୍ତି, କିଛି ଓଡ଼ିଶୀ ଯେଉଁ ନୃତ୍ୟ କରନ୍ତି, ଏଇ ଯେଉଁ ଓଡ଼ିଶୀ ଡ୍ୟାନ୍ସ କରନ୍ତି ତାଙ୍କୁ ସେ ଜଗନ୍ନାଥ ପାଖରେ ତାଙ୍କୁ ଆମେ କ'ଣ କହିବା? କ'ଣ କୁହାଯାଏ ନା ମାହିରି। କ'ଣ କୁହାଯାଏ ନା ମାହିରି କୁହାଯାଏ। ଜଗନ୍ନାଥ ମନ୍ଦିରରେ ଓଡ଼ିଶୀ ମୂର୍ତ୍ତିକି କ'ଣ କୁହାଯାଏ ନା ମାହିରି। କ'ଣ ମାହିରି? ଗୋଟି ପୁଅ ମଧ୍ୟ ହୁଏ କିନ୍ତୁ ମାହିରି। 21 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖନ୍ତୁ ନା 21 ନମ୍ବର କୋଶ୍ଚିନ୍ ଦେଇଛି ଆଟମୋସ୍ଫିୟରିକ୍ ହ୍ୟୁମିଡିଟି। ଆମର ଯେଉଁ ହ୍ୟୁମିଡିଟି ଯେଉଁ ଆର୍ଦ୍ରତା ଦେଇଛି, ଯେଉଁ ଆଟମୋସ୍ଫିୟରିକ୍ ହ୍ୟୁମିଡିଟି ଆମେ ଯେଉଁ ମେଜର କରୁଛେ ମାପୁଛେ କାହା ଦ୍ୱାରା? ଆପଣ କ'ଣ କରିବେ ନା ହାଇଡ୍ରୋମିଟର। ଏଇଠି ଯଦି ଆପଣ ଦେଇଥାନ୍ତା ହାଇଗ୍ରୋମିଟର ଦେଇଥାନ୍ତା ଆପଣ କନଫ୍ୟୁଜ୍ ହେଇଥାନ୍ତେ। ଯେହେତୁ ଏଠି କିଛି ଦେଇନି ଆଖି ବୁଜି କହିଦେବେ ଏ ଯେଉଁ ଆଟମୋସ୍ଫିୟରିକ୍ ହ୍ୟୁମିଡିଟିଟା କୁହାଯାଏ ମପାଯାଉଛି ନା ହାଇଡ୍ରୋମିଟର। ନେକ୍ସଟ କ'ଣ ଦେଇଛି ନା what type of rock is coal. ଏ ଯେଉଁ ଆପଣ କୋଲ୍ ଆମର ଯେଉଁ କୋଇଲାରେ କେଉଁ ପ୍ରକାର ରକ୍ ଆମେ ପାଉଛେ, କେଉଁ ପ୍ରକାର ରକ୍ ପାଉଛେ ନା ସେଡିମେଣ୍ଟାରୀ। କ'ଣ ନା ସେଡିମେଣ୍ଟାରୀ ରକ୍ ଆମେ କ'ଣ କରୁଛେ ପିଲେ ନା କୋଇଲାରେ ପାଉଛେ। ନେକ୍ସଟ କ'ଣ ଦେଇଛି ନା the instrument use recording earthquake. ଆମ ଯେତେବେଳେ ଦେଖିବେ ଆର୍ଥ କୁଇକ୍ ୱେଭ୍ ମାନେ କ'ଣ, ଏଇ ଯେଉଁ ଆମର ଆର୍ଥ ୱେଭ୍ ଯେତେବେଳେ ହେଉଛି ଆପଣ ଯେଉଁ କ'ଣ ଇନଷ୍ଟ୍ରୁମେଣ୍ଟ ଯେଉଁଟା ୟୁଜ୍ କରୁଛନ୍ତି କ'ଣ ମାପିବା ପାଇଁ ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ କ'ଣ କୁହାଯାଏ ନା ସେସ୍ମୋଗ୍ରାଫି। କ'ଣ କୁହାଯାଏ ନା ସେସ୍ମୋଗ୍ରାଫି। କ'ଣ କୁହାଯାଏ ନା ସେସ୍ମୋଗ୍ରାଫି। ନେକ୍ସଟ କ'ଣ ଦେଖିବା 23 ନମ୍ବର। 23 ନମ୍ବର କ'ଣ ଆଉ ଗୋଟେ ମନେ ରଖିଦେବେ, ଆପଣ ଯେତେବେଳେ ସମୁଦ୍ରର ପତନ ଏ ଯେଉଁ ସମୁଦ୍ରର ଗଭୀରତା ମାପୁଛନ୍ତି ସେ ଯେଉଁଟା ମାପୁଛନ୍ତି ସେଇଟାକୁ କ'ଣ କୁହାଯାଏ? ସେଇଟା ଆପଣ କହିବେ ଫାତୋମିଟର। କେଉଁଟା ନା ଫାତୋମିଟର। ଏଇଟାର ଆନ୍ସର କ'ଣ ହେଲା ନା ସେସ୍ମୋଗ୍ରାଫି। କେଉଁଟା ନା ଆର୍ଥକ୍ୱେକ୍। ନେକ୍ସଟ କ'ଣ ଦେଖିବା 24 ନମ୍ବର ଦେଲା which of the following pair sea ocean does not ଏ ଦେଇଛି। ହଁ କ'ଣ ଦେଇଛି ଏ ଯେଉଁ ସୁଇଜ୍ କେନାଲ ଆମର ଜାଣିଥିବେ ଗୋଟେ ସୁଇଜ୍ କେନାଲ କେଉଁ କେଉଁ ଦୁଇଟା ଜିନିଷ ମିଶିକି ଆପଣ ସୁଇଜ୍ କେନାଲ କ୍ରିଏଟ୍ ହେଇଛି କ'ଣ ନା ମେଡିଟେରିଆନ୍ ସି ଆଉ ରେଡ୍ ସି ଦୁଇଟାର ସଙ୍ଗମରେ ଆପଣ କ'ଣ ହେଇଛି ନା ସୁଇଜ୍ କେନାଲ ଗଠନ ହେଇଛି। କ'ଣ ହେଇଛି ପିଲେ ନା ଗଠନ ହେଇଛି। ନେକ୍ସଟ କ'ଣ ଦେଲା how many member state there ଆମର ଦେଇଛି ଏଇ ଯେଉଁ ଆମର ଓଡ଼ିଶାକୁ କେତୋଟି ଷ୍ଟେଟ୍, ଓଡ଼ିଶାର ଯେଉଁ ବର୍ଡର ଲାଇନ୍ ଅଛି କେତୋଟି ଷ୍ଟେଟ୍ ସେୟାର କରିଛି? ବହୁତ ପିଲା ମାରିଥିଲ କେତେ ନା 5, ଏଇଟା ଗଲତ। କେତେ ହେବ 4। କିଏ ନା ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ବାସ୍ ଚାରୋଟି ହେଲା ଆପଣଙ୍କର ଷ୍ଟେଟ୍। ନେକ୍ସଟ କ'ଣ ଦେଇଛି which type of climate Odisha. ଓଡ଼ିଶାରେ ସାଧାରଣତଃ କେଉଁ ପ୍ରକାର କ୍ଲାଇମେଟ୍ ଦେଖାଯାଉଛି? କେଉଁ ପ୍ରକାର ଆପଣ କହିବେ ଟ୍ରପିକାଲ। କେଉଁ ପ୍ରକାର ନା ଟ୍ରପିକାଲ। ନେକ୍ସଟ କ'ଣ ଦେଇଛି ଦ ରିଭର ଅଫ୍ ବୁଢ଼ାବଳଙ୍ଗ। ଆପଣ ଯେଉଁ ବୁଢ଼ାବଳଙ୍ଗ ରିଭର ଅଛି ସେ କେଉଁଠୁ ଅରିଜିନେଟ୍ ହେଇଛି? କେଉଁଠୁ ନା ଶିମିଳିପାଳ ହିଲ୍ରୁ। କ'ଣ ନା ରିଭର ଯେଉଁ ଆପଣ ବୁଢ଼ାବଳଙ୍ଗ ରିଭର ଅଛି ସେ କେଉଁଠାରୁ ଅରିଜିନ୍ ହେଇଛି ନା ଶିମିଳିପାଳ। ଏଇଠି ଗୋଟେ କ'ଣ ଏ ଯେଉଁ ଦେଓମାଳି ପର୍ବତ ଇଏ କ'ଣ ନା ଓଡ଼ିଶାର ସବୁଠାରୁ ହାଏଷ୍ଟ କ'ଣ ନା ପିକ୍ ହେଉଛି କିଏ ନା ଦେଓମାଳି। ନେକ୍ସଟ କ'ଣ ଦେଲା ବ୍ଲଡ୍ କ୍ଲଟିଂ। ଆପଣ ଯେତେବେଳେ ବ୍ଲଡ୍ କ୍ଲଟିଂ ହେଉଛି କ'ଣ ପାଇଁ ହେଉଛି, କାରଣ ଯୋଉ ଦେଖିଛି କ'ଣ ନା ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ ନା ଥମ୍ବୋସିସ୍। କ'ଣ କୁହାଯାଏ ନା ଥମ୍ବୋସିସ୍। କ'ଣ ପିଲା କୁହାଯାଏ ନା ଥମ୍ବୋସିସ୍। ନେକ୍ସଟ କ'ଣ ଦେଇଛି? ନେଇଛି ସିନ୍ଧୁ ନେତ୍ର। ଆପଣ ଜାଣିଥିବେ ଏ ଯେଉଁ ସିନ୍ଧୁ ନେତ୍ର ଗୋଟେ ସାଟେଲାଇଟ୍। କ'ଣ ନା ସିନ୍ଧୁ ନେତ୍ର ହେଉଛି ଆପଣ ଗୋଟେ ସାଟେଲାଇଟ୍। ଇଏ ଦେଇଛି has been successfully launch recently using with PSLV। ଏ ଯେଉଁ ସିନ୍ଧୁ ନେତ୍ର ହେଇଛି ଏଇଟା କ'ଣ, କେଉଁ PSLV ହେଇଛି? ମାନେ ଯେଉଁ ସିନ୍ଧୁ ନେତ୍ର ଗୋଟେ ସାଟେଲାଇଟ୍ ଏବେ ସକ୍ସେସଫୁଲ୍ ଲଞ୍ଚ ହେଲା PSLV। କେଉଁ PSLV କୁହନ୍ତୁ, କେଉଁ PSLV ନା ଆର ଆନ୍ସର ହେବ ଏଇ ଅପସନ୍ ଏ PSLV C51। ଆଉ ଏ ସକ୍ସେସଫୁଲଟା ଏଇଟା ମନେ ରଖନ୍ତୁ, ସ୍ପେଲିଂ ମିଷ୍ଟେକ୍ରେ ଆପଣଙ୍କର ସିଓର ପଡ଼ିପାରେ। ନେକ୍ସଟ କ'ଣ ଦେଇଛି ନା which type of mosquito when infected. ଆପଣ ଜାଣିଛନ୍ତି ଯେତେବେଳେ ଆପଣଙ୍କୁ ଡେଙ୍ଗୁ ଜ୍ୱର ହେବ, ଯେତେବେଳେ ଡେଙ୍ଗୁ ହେବ, ଫେଭର ମାନେ କ'ଣ ଜ୍ୱର, ଯେତେବେଳେ ଆପଣଙ୍କୁ ଡେଙ୍ଗୁ ଫେଭର ହୁଏ କେଉଁ ପ୍ରକାର ମଶା କାମୁଡ଼ିଲେ ଆପଣଙ୍କୁ ଡେଙ୍ଗୁ ରୋଗ ହୁଏ? କେଉଁ ପ୍ରକାର ନା ଏଡ଼ିସ୍ ମଶା। କ'ଣ ଆପଣ ନା ଏଡ଼ିସ୍ ମଶା ଆପଣଙ୍କୁ କାମୁଡ଼ିଲେ ଆପଣଙ୍କୁ ଡେଙ୍ଗୁ ଫେଭର ହେବ। ଦେଖନ୍ତୁ କେତେ ଇଜି ଇଜି କୋଶ୍ଚିନ୍, ଏଇ ଟାଇପ୍ର କୋଶ୍ଚିନ୍ ଏମିତି ଆସିବ, ପୁରା ପିଓର ଏନ୍ ସେମ୍ ଫର୍ମାଟ୍ରେ ଆସିବ। ଦେଇଛି ଆପଣ ଯେଉଁ ମଣିଷ ଅଛନ୍ତି ହ୍ୟୁମାନ୍ ଆଡଲ୍ଟ, କେତେ ଖଣ୍ଡ ଆଙ୍କର ହାଡ଼ ଅଛି? ବୋନ୍ ମାନେ କ'ଣ ହାଡ଼, କେତେ ଖଣ୍ଡ ନା 206 ଖଣ୍ଡ। କେତେ ନା 31 କେତେ ନା 206। ଏଥିରେ କ'ଣ ଅଛି କହିଲେ ଜଣେ ବୟସ୍କ ମଣିଷ ଶରୀରରେ କେତେ ଗୋଟି ହାଡ଼ ଥାଏ? କେତେ ଗୋଟି? 206। ନେକ୍ସଟ ହେଲା ଏ ଯେଉଁ ଲାଇଟ୍ ଇୟର, ଆମେ ଯେଉଁ ଲାଇଟ୍ ଇୟରକୁ କେଉଁ ହିସାବରେ ଆମେ ମାପିବା ବା ଡିଷ୍ଟାନ୍ସ କେମିତି ମାପିବା ନା ଲାଇଟ୍ ଇୟର କେଉଁଠି ନା ଡିଷ୍ଟାନ୍ସ ଅଲରେଡ଼ି କହିସାରିଲେଣି, କହିଲେ କେଉଁଠି ଦେଇଛି ନା ଏଇଠି ଅପସନ୍ ସେଟଲର ଡିଷ୍ଟାନ୍ସରେ ଆମେ ଲାଇଟ୍ ଇୟରକୁ ମାପିବା। ନେକ୍ସଟ କ'ଣ ଦେଇଛି ନା which of the vitamin ଏ ଦେଇଛି ଆପଣଙ୍କର ଆଇ, ଏ ଯେଉଁ ଆଖିକି ହେଲ୍ଦି ରଖିବା ପାଇଁ କେଉଁ ଭିଟାମିନ୍ ଆବଶ୍ୟକତା ଅଛି? କେଉଁ ଭିଟାମିନ୍ ନା ଭିଟାମିନ୍ ଏ। କ'ଣ ପାଇଁ ନା ଭିଟାମିନ୍ ଏରେ ଆପଣ କୁହାଯାଏ ନା ଆଖି, ସେଥିପାଇଁ ଆପଣଙ୍କୁ କୁହାଯାଏ ଯେ ଆମର ଭିଟାମିନ୍ ଏରେ କ'ଣ ଅଛି? ସୂର୍ଯ୍ୟ କିରଣ କ'ଣ ପାଏ ନା, ସରି, ଆପଣଙ୍କୁ ଏକ୍ଜାମରେ ଆସିବ ସନ୍, ଏ ଯେଉଁ ସୂର୍ଯ୍ୟ କିରଣରୁ ଆମେ କେଉଁ ଭିଟାମିନ୍ ପାଇବା? ଆପଣ କ'ଣ କହିବେ ନା ଭିଟାମିନ୍ ଏ। ଆଉ ଭିଟାମିନ୍ ଏ କ'ଣ ନା ଆଖି ପାଇଁ ବହୁତ ଭଲ। ତେଣୁ କ'ଣ ଦେଇଛି ଏ ଯେଉଁ I health ପାଇଁ କେଉଁ ଭିଟାମିନ୍ ଦରକାର ନା ଭିଟାମିନ୍ ଏ। ନେକ୍ସଟ କ'ଣ ଦେଲା? 34 ଦେଖିଦେବା। ଦେଇଛି which of the following is not ancient name of Odisha? ଆଙ୍କ ଭିତରୁ ଓଡ଼ିଶାର କିଏ ଆନସେଣ୍ଟ ନେମ୍ ନୁହଁ? କିଏ ନା ଓଡ୍ରା ଦେଶ। ଇଏ ଗୋଟେ କ'ଣ ନା ପ୍ରି ହିଷ୍ଟ୍ରି ନେମ୍ ହେଉଛି ଓଡ଼ିଶାର। ନେକ୍ସଟ କ'ଣ ଦେଇଛି ନା first satellite was launch by which country? ଆମ ଯେଉଁ ସାଟେଲାଇଟ୍ ଏବେ ଲଞ୍ଚ ହେଉଛି, ପ୍ରଥମ କେଉଁ ଦେଶ ଯିଏକି ସାଟେଲାଇଟ୍ ଲଞ୍ଚ କରିଥିଲା? କିଏ ନା USSR, United ଯେଉଁ ଆମର ସୋଭିୟତ ରୁଷ। କିଏ ନା USSR କ'ଣ ହେଇଥିଲା ନା ଫାଷ୍ଟ ସେ କ'ଣ ହେଇଥିଲା ନା ସାଟେଲାଇଟ୍ ଲଞ୍ଚ କରିଥିଲା। ନେକ୍ସଟ ଦେଇଛି the first nuclear reactor of India. ଇଣ୍ଡିଆର ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର କେଉଁଟା? କେଉଁଟା ଆପଣ କ'ଣ କହିବେ ନା ଅପ୍ସରା। କେଉଁଟା? ଏ ଧ୍ରୁବ ମାରିବେନି, ଧ୍ରୁବ ବହୁତ ପିଲା ମାରିଦେଇଥିବ। କେଉଁଟା ନା ଅପ୍ସରା। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା bleaching powder is made from. ଏ ଯେଉଁ ବ୍ଲିଚିଂ ପାଉଡର ଆମେ କହୁଛେ କେମିତି ମେଡ୍ ହେଉଛି, କେଉଁଠି ମେଡ୍ ହେଉଛି ନା ଦୁଇଟା ଜିନିଷ ମିଶିଲେ କ'ଣ ନା ଲାଇମ୍ ଆଉ କ୍ଲୋରିନ୍, ଲାଇମ୍ ଆଣ୍ଡ କ୍ଲୋରିନ୍ ମିଶିଲେ। ଏଇଟା ତ ହେବନି, ଏଇଟା ତ ହେବନି, ଏଇ ଦୁଇଟା ଭିତରେ ଆପଣ ଯାଉଁ ରହିବେ। କିଏ ନା ଲାଇମ୍ ଆଉ କ୍ଲୋରିନ୍ ମିଶିଲେ ଆପଣ କ'ଣ ହେଉଛି ନା ବ୍ଲିଚିଂ ପାଉଡର ହେଉଛି। ନେକ୍ସଟ କ'ଣ ଦେଖିଛି ନା ଏଇ ଯେଉଁ ଦେଇଛି among the various allotrope carbon, ଏ ଯେଉଁ କାର୍ବନର ଆଲୋଟ୍ରପ୍ ଆ ଭିତରୁ କେଉଁଟା? ଆପଣ ଜାଣିଥିବେ କାର୍ବନର ଯେଉଁ ଆଲୋଟ୍ରପ୍ ଅଛି, ଏ ଯେଉଁ କାର୍ବନର ଆଲୋଟ୍ରପ୍ ଏଇ ଚାରିଟା ଭିତରୁ କିଏ କହିବେ ନା diamond is hardest, graphite is softest. ଏଇଟା ହେଉଛି କ'ଣ ନା ଆଲୋଟ୍ରପ୍ କାହାର ନା କାର୍ବନର ଆଲୋଟ୍ରପ୍ କ'ଣ? Diamond is hardest, graphite is softest, soft ମାନେ ନରମ। ନେକ୍ସଟ କ'ଣ ଦେଲା? The Sun Temple Konark is known as. ଏ ଯେଉଁ ସନ୍ ଟେମ୍ପଲ୍ କୋଣାର୍କକୁ ଆମେ କ'ଣ କହୁ? ବ୍ଲାକ୍ ପାଗୋଡ଼ା କହୁ, ହ୍ୱାଇଟ୍ ପାଗୋଡ଼ା କାହାକୁ କହୁ? ଜଗନ୍ନାଥ। ଆଉ ଗୋଲ୍ଡେନ୍ ପାଗୋଡ଼ା କିଛି ନାହିଁ, ପିସ୍ ପାଗୋଡ଼ା ହେଉଛି କିଏ ଆପଣଙ୍କର ଧଉଳି। ନେକ୍ସଟ କ'ଣ ଦେଖିଛି ନା which of the following disease is are related to corona virus? ଆମ ଯେଉଁ କରୋନା ଗୋଟିଏ କ'ଣ ନା ଭାଇରସ୍, ଏ ଦେଇଛି କେଉଁ ଡିଜିଜ୍? ଆପଣ ଦୁଇଟା ବୋଥ୍ ଏ ବି ଡିଜିଜ୍ କ'ଣ ନା ସାର୍ସ ଆଣ୍ଡ ମର୍ସ ହେଉଛି ଦୁଇଟା ହେଉଛି ଆପଣଙ୍କର କରୋନା ଭାଇରସର ଡିଜିଜ୍। ନେକ୍ସଟ ଦେଇଛି which virus is responsible for COVID-19? କେଉଁ ଭାଇରସଟା ଆପଣ କୋଭିଡ଼-19 ପାଇଁ ରେସ୍ପନ୍ସିବୁଲ୍? ଯେଉଁ କୋଭିଡ଼-19 ହେଇଥିଲା ଇଏ ସବୁ 2021ର ଦେଖନ୍ତୁ କରେଣ୍ଟ ଆଫେୟାର ପଡ଼ିଛି 2019ର, ତେଣୁକରି ସେଇ ହିସାବରେ ଆପଣ କରେଣ୍ଟ ଆଫେୟାର ପୁରା ଲାଷ୍ଟ 1 ଇୟର ପଢ଼ନ୍ତୁ। ଏ ଯେଉଁ ଦେଇଛି କୋଭିଡ଼-19 ପାଇଁ କେଉଁ ଭାଇରସ ରେସ୍ପନ୍ସିବୁଲ୍ ଦାୟୀ କିଏ ନା SARS-CoV-2। କିଏ ନା SARS-CoV-2। Next କ'ଣ ଦେଇଛି ନା ନେକ୍ସଟ ଦେଇଛି ଦେଖ ପିଲେ, ନେକ୍ସଟ କ'ଣ ଦେଲା? Who among the following known as Kabichandra? ଏ କବିଚନ୍ଦ୍ର, କବି ସମ୍ରାଟ ଏଇଗୁଡ଼ା ସବୁ ପଢ଼ିବ। ଆର କ୍ଲାସ୍ ମୁଁ ସବୁତିକ କ୍ଲାସ୍ ଆପଣଙ୍କୁ କରିସାରିଲେଣି, ଆପଣ ଯାଇ ଦେଖନ୍ତୁ ପ୍ରିଭିୟସ୍ କ୍ଲାସ୍ ଗୁଡ଼ା ଦେଖନ୍ତୁ ଜାଣିପାରିବେ। ସବୁତିକ ସିଲେକ୍ଟିଭ୍ କ୍ଲାସ୍ କରିଛି ମୁଁ, ଏମିତି ଆଡ଼ୁ ସାଡ଼ୁ କ୍ଲାସ୍ ନାହିଁ, ଟୋଟାଲି ଯେଉଁଗୁଡ଼ା ସିଲାବସ୍ ଅନୁସାରେ ସିଲେକ୍ଟିଭ୍ ସେଇ କ୍ଲାସ୍ କରିଛି। ଏ ଯେଉଁ କବିଚନ୍ଦ୍ର କିଏ ନା କାଳୀଚରଣ ପଟ୍ଟନାୟକ। କିଏ ନା କାଳୀଚରଣ ପଟ୍ଟନାୟକ। ନେକ୍ସଟ କ'ଣ ଦେଲା? Who was honour ଏ ଯେଉଁ ଭାରତ ରତ୍ନ ଆୱାର୍ଡ଼ ଆମର 2019ରେ ଭାରତ ରତ୍ନ, ଭାରତ ରତ୍ନ କ'ଣ ନା ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଇଣ୍ଡିଆର ସବୁଠାରୁ ସିଭିଲିଆନ୍ ଆୱାର୍ଡ଼ ହେଉଛି ଭାରତ ରତ୍ନ ଆୱାର୍ଡ଼। ଏ ଯେଉଁ 2019ରେ ଭାରତ ରତ୍ନ ଆୱାର୍ଡ଼ କିଏ ପାଇଥିଲା? କିଏ ପାଇଥିଲେ ନା ପ୍ରଣବ ମୁଖାର୍ଜୀ। ବର୍ତ୍ତମାନ ସେ କି ଫର୍ମର ହେଇଗଲେଣି, ମାନେ ମୃତ୍ୟୁ ହେଲାଣି। ନେକ୍ସଟ କ'ଣ ରହିଲା? ଏ ଯେଉଁ ଲଳିତ ଏକାଡେମୀ, ଆପଣ ଜାଣିଥିବେ ଲଳିତ କଳା ଏକାଡେମୀ ଆୱାର୍ଡ଼ ଇଏ କେଉଁ କ୍ଷେତ୍ରରେ ଦିଆଯାଏ? କେଉଁ କ୍ଷେତ୍ରରେ ଦିଆଯାଏ ଆପଣ କୁହନ୍ତୁ? ଏ ଯେଉଁ ଲଳିତ କଳା ଇଏ ଆର୍ଟସ କ୍ଷେତ୍ରରେ, ଫାଇନ୍ ଆର୍ଟସ କ୍ଷେତ୍ରରେ ଆପଣଙ୍କୁ କ'ଣ ଦିଆଯାଏ ନା ଲଳିତ କଳା ଏକାଡେମୀ ଆୱାର୍ଡ଼। ନେକ୍ସଟ କ'ଣ ହେଲା? ମଧୁବନୀ କ'ଣ ନା Madhubani is a folk painting, popular painting which state? ଏ ଯେଉଁ ମଧୁବନୀ ଇଏ କେଉଁ ଷ୍ଟେଟ୍କୁ ବିଲଙ୍ଗସ୍ କରନ୍ତି? କେଉଁ ଷ୍ଟେଟ୍କୁ ଆପଣ କହିବେ ନା ବିହାର। କେଉଁ ଷ୍ଟେଟ୍ ନା ବିହାର। ନେକ୍ସଟ କ'ଣ ଦେଲା ନା next to Hindi which language? ଦେଖିଛି ଆପଣ ହିନ୍ଦୀ, ଏବେ ଆମେ ହିନ୍ଦୀ ୟୁଜ୍ କରୁଛେ। ଦେଇଛି ହିନ୍ଦୀ ପରେ ଏମିତି ଗୋଟେ ସେକେଣ୍ଡ ଲାଙ୍ଗୁଏଜ କୁହ ଯିଏକି ଅଧିକା ୟୁଜ୍ ହେଉଛି କେଉଁଠି ନା ଭାରତରେ। କିଏ ନା ବେଙ୍ଗଲୀ। ଯେହେତୁ ହିନ୍ଦୀ ହେଉଛି ଆମ ରାଷ୍ଟ୍ରୀୟ ଭାଷା, ସବୁ ଷ୍ଟେଟ୍ ହିନ୍ଦୀ କହୁଛନ୍ତି, ହିନ୍ଦୀ ପରେ ଯଦି ସେକେଣ୍ଡ କେଉଁ ଭାଷା ଅଧିକ ଇଏ ହେଉଛି ସିଏ ହେଉଛି କିଏ ନା ବେଙ୍ଗଲୀ। କିଏ ପିଲେ ନା ବେଙ୍ଗଲୀ। ନେକ୍ସଟ କ'ଣ ଦେଇଛି ନା who is the poet of famous ଆମ ଯେଉଁ ବନ୍ଦେ ଉତ୍କଳ ଜନନୀ। ଏ ବନ୍ଦେ ଉତ୍କଳ ଜନନୀ କ'ଣ ନା ଇଏ ହେଉଛି ଓଡ଼ିଶାର ଷ୍ଟେଟ୍ ସଙ୍ଗ। କ'ଣ ନା ଓଡ଼ିଶାର ଷ୍ଟେଟ୍ ସଙ୍ଗ ହେଉଛି କିଏ ପିଲେ ନା ବନ୍ଦେ ଉତ୍କଳ ଜନନୀ। ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ କି କିଏ ଲେଖିଥିଲେ? କିଏ ଲେଖିଥିଲେ ନା ଆପଣ କହିବେ କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। କେବେ ନା 1912 ମସିହା ଲେଖିଥିଲେ। ଆଉ ଯଦି ପଚାରିବ କେବେ ଆପଣ ସେ ଓଡ଼ିଶାର ଷ୍ଟେଟ୍ ସଙ୍ଗ ମାନ୍ୟତା ପାଇଲା, ଆପଣ କହିବେ 2020ରେ। ପୁରା କ୍ଲିଅର ହେଇଗଲେ। ନେକ୍ସଟ କ'ଣ ଦେଲା? 48, ଆଉ ଦୁଇଟା question.
Who is the author of the book My Journey? ଏ ଯେଉଁ ଦେଇଛି ମାଇ ଜର୍ଣ୍ଣି ବୋଲି ଗୋଟେ ବୁକ୍ ଅଛି, ଏହାର ଅଥର କିଏ? କିଏ ନା ଡକ୍ଟର APJ Abdul Kalam. ଏଥିରେ କିଛି କହିବାର ନାହିଁ। ନେକ୍ସଟ ଦେଇଛି ହାଉ is eminent person, ଏ ଯେଉଁ ଦେଇଛି ତେନଜିନ୍ ଗାଷ୍ଟିଓ ପପୁଲାର ନୋନ୍ ଆଜ୍, ଏ ଯେଉଁ ତେନଜିନ୍ ଗାଷ୍ଟିଓ କାହାକୁ ଆମେ କହୁ? ଏ ଯେଉଁ ଚାରିଜଣ ଭିତରୁ ତେନଜିନ୍ ଗାଷ୍ଟିଓ ଆମେ କାହାକୁ କହିବା ନା ଦଲାଇ ଲାମା। ଦଲାଇ ଲାମାକୁ ଆମେ କ'ଣ କହୁ ନା ତେନଜିନ୍ ଗାଷ୍ଟିଓ। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ନା which is winner Wimbledon. ଏ ଆପଣ ଦେଖିଥିବେ ଏଇ ୱିମ୍ବଲଡନ୍ ଟେନିସ୍ ହେଇଛି, ଏଥିରେ କିଏ ଜିତିଥିଲା? କିଏ 2021ରେ ଯେଉଁ ଆପଣ ଚମ୍ପିଆନ୍ ହେଇଥିଲେ ୱିମ୍ବଲଡନ୍ ଟେନିସ୍, ଏଥିରେ ଓନର କିଏ? ଓନର ଆପଣ ପଚାରେ କିଏ କହିବେ ନା ସମୀର ବାନାର୍ଜୀ। କିଏ ନା ସମୀର ବାନାର୍ଜୀ ହେଉଛି ୱିନର। ବାସ୍ କମ୍ପ୍ଲିଟ୍। ଆପଣ ଟୋଟାଲି ଏଇ 20 ମିନିଟ୍ରେ ମୁଁ ଆପଣଙ୍କୁ କେତୋଟି 50ଟି କୋଶ୍ଚିନ୍ କରିଦେଲି। ଏଇ କୋଶ୍ଚିନ୍ ଆପଣ ଗୋଟେ ଓଭରଅଲ୍ ନଲେଜ ପାଇଯାଆନ୍ତେ କେଉଁ ଟାଇପ୍ର ଆପଣଙ୍କୁ ପରୀକ୍ଷାରେ ଆସୁଛି, ଆଉ ସେଇ ଟାଇପ୍ର ଆମେ ସିଲାବସ୍ ୱାଇଜ୍ କମ୍ପ୍ଲିଟ୍ କରିବା। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଛି ସିଓର ଆପଣ ସେୟାର କରନ୍ତୁ। Thank you, thanks for watching.